ଆପଣମାନଙ୍କୁ ସତ୍ୟ ଖବର ଓଡ଼ିଆକୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଆଜି ଯୋଗାସନରେ ଦୀର୍ଘ 48 ଘଣ୍ଟା ଧରି ବସିବେ, ଯାହାକୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାକୁ ଆପଣମାନଙ୍କୁ ଆମ ସତ୍ୟ ଖବର ଓଡ଼ିଆ ମାଧ୍ୟମରେ ଦେଖାଉଛୁ। ସ୍ୱାମୀ ବିବେକାନନ୍ଦଙ୍କର ମଣ୍ଡପ ଯେଉଁ ରହିଛି, ସେଇ ମଣ୍ଡପରେ ଧ୍ୟାନରେ ବସିବେ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଧ୍ୟାନରେ ବସି ସୂର୍ଯ୍ୟ ନମସ୍କାର କରୁଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଆପଣମାନଙ୍କୁ ସତ୍ୟ ଖବର ଓଡ଼ିଆ ମାଧ୍ୟମରେ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛୁ, ସୂର୍ଯ୍ୟ ନମସ୍କାରର ଦୃଶ୍ୟ। ଯେଉଁ ଶିଳା ଉପରେ ସ୍ୱାମୀ ବିବେକାନନ୍ଦ ଧ୍ୟାନ କରି ବିକଶିତ ଭାରତର ସ୍ୱପ୍ନ ଦେଖିବା ସହିତ ଭାରତ ମାତାଙ୍କ ପ୍ରତି ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିଥିଲେ, ସେହି ଶିଳା ଉପରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଆଜି ବସିଛନ୍ତି ଏବଂ ଦୀର୍ଘ 48 ଘଣ୍ଟା ଧରି ଧ୍ୟାନମଗ୍ନ କରିବେ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିଛବି ଆଗରେ ଧ୍ୟାନମଗ୍ନରେ ହାତ ଯୋଡ଼ି ଧ୍ୟାନମଗ୍ନ କରୁଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ଡ୍ରୋନ୍ ମାଧ୍ୟମରେ ଦେଖାଉଥିଲୁ, କିଭଳି ଭାବରେ ଦୃଶ୍ୟ ଥିଲା। ବର୍ତ୍ତମାନ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ମେ 30 ତାରିଖ ସନ୍ଧ୍ୟା ସମୟର ଦୃଶ୍ୟ। ପ୍ରଧାନମନ୍ତ୍ରୀ ନିଜର ନିର୍ବାଚନୀ ପ୍ରଚାର ଶେଷ କରିସାରିବା ପରେ ତାମିଲନାଡ଼ୁରେ ଅବସ୍ଥିତ କନ୍ୟାକୁମାରୀକୁ ଗସ୍ତ କରିଥିଲେ। ଆପଣମାନେ ଦେଖୁଛନ୍ତି ତାମିଲନାଡ଼ୁର କନ୍ୟାକୁମାରୀରେ କିଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି, ଯେଉଁଠାରେ ସ୍ୱାମୀ ବିବେକାନନ୍ଦ ମଧ୍ୟ ଧ୍ୟାନ କରିଥିଲେ, ବିକଶିତ ଭାରତର ସ୍ୱପ୍ନ ଦେଖିଥିଲେ ଏବଂ ଭାରତ ମାତାଙ୍କ ପ୍ରତି ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିଥିଲେ। ସେହି ସ୍ଥାନରେ ଆଜି ପହଞ୍ଚିଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଆପଣ ଦେଖିଲେ କିଭଳି ଭାବରେ ଆଗକୁ ଆଗକୁ ବଢ଼ୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ବର୍ତ୍ତମାନ ବିବେକାନନ୍ଦଙ୍କର ଗୁରୁ ଯିଏ ଥିଲେ ରାମକୃଷ୍ଣ ପରମହଂସ, ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର ପ୍ରତିଛବିରେ ଫଟୋଚିତ୍ର ଯାହାକୁ କୁହାଯାଏ, ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାଙ୍କର ଧର୍ମପତ୍ନୀଙ୍କର ଫଟୋଚିତ୍ରରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ରାମକୃଷ୍ଣ ପରମହଂସଙ୍କର। ବର୍ତ୍ତମାନ ରାମକୃଷ୍ଣ ପରମହଂସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ କରିବା ସହିତ ବର୍ତ୍ତମାନ କୋଟି କୋଟି ଭାରତୀୟ ଯୁବକମାନଙ୍କର ଯିଏ ପ୍ରେରଣାର ଉତ୍ସ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିଛବିରେ, ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଯିଏ କୋଟି କୋଟି ଭାରତୀୟ ମାନଙ୍କର ହୃଦୟରେ ଅଛନ୍ତି ସ୍ୱାମୀ ବିବେକାନନ୍ଦ, ସ୍ୱାମୀଜୀ ବୋଲି ଯାହାକୁ କୁହାଯାଏ। ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ବିବେକାନନ୍ଦଙ୍କର ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରିସାରିବା ପରେ ତ୍ରିବେଣୀ ସଙ୍ଗମ ପାଖରେ ଦୃଶ୍ୟକୁ ଉପଭୋଗ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।